ଆଉ ଯେତ୍କି ବାମନ ପରା ଅଛ ତାହାକୁ ପଚରଉଛୁ। କେନ୍ତା ନେନ? କେନ୍ତା ନେନ? ପାଗଳ କଥା ନା।
ଜୟ କୋଶଲ, ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ତ ଆସୁନ୍ ଦେଖମା ଆଜକା ଗୁଟେ ନୂଆ ଭିଡ଼ିଓଟା। ତ ଆଜକା ଥିଲା ନୂଆ ବରଷ, ତ ଆମେ ଯାଉଛୁ ଭୁଜି ଖାଇ। ତ 2025 ନୂଆ ବର୍ଷ ଲାଗି ସମକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଉ ଏଇ ବରଷଟା ସମକିର ଲାଗି ଆନନ୍ଦମୟ ସୁଖମୟ ହଉ, ଇଟା ଈଶ୍ୱରଙ୍କ ଠାରେ ମୋର ପ୍ରାର୍ଥନା ଏ। ତ ସମକୁ ମୋର ହ୍ୟାପି ନ୍ୟୁ ଇୟର୍। ତ ଏଇଟା ଦେଖୁନ୍, ଆମେ ଆସିଗଲୁ ଯେନ୍ ଜାଗା ନିକେ ଭୁଜି ଖାଇ ହେବାରେ, ସେ ଜାଗା ନିକେ ପହଞ୍ଚି ଆଇଲୁନ। ତ ଜାଗାଟା ଦେଖିପାରୁଥିବେ କେତନି ବଢ଼ିଆ ଅଛି। ତ ଯେ ବି ଭୁଜି ଖାଇ ଆସିବେ ଇନକେ ଆଇବେ। ତ ଏଚକା ଦେଖୁନ୍, ଆମର ମିଷ୍ଟର ମାନେ କହିଲେ କି ଏଚକା ଆମେ ରାନ୍ଧମୁ କହିଲେ, ଆଉ ଆମେ ଏଚକା ବୁଲା କିନ୍ଦା କରୁଛୁ। ଆଉ ତୁନ୍ ଶାଗ୍ ଯେନ୍ଟା କଟା ବଛା ଥିଲା ସେଠି କାଟି କୁଟା ଦେଲୁ, ବାକି ରନ୍ଧା ବଢ଼ାଟା ତାପନେ କରୁଛନ୍। ଓ ଇଆଡ଼େ ଦେଖୁନ୍, ଦାଦା ଇନ ଚିକେନ ପକୋଡ଼ା ବନଉଥିଲେ। ଆଉ ଏଇଟା ନାସ୍ତା କରବାର୍ ଲାଗି ସେ ବନଉଛନ୍, ପହେଲା ବନେଇ ଦଉଛନ୍। ଆଉ ମୁଢ଼ି ଆଉ ଚିକେନ ପକୋଡ଼ା ଆଉ ଚିଲି ପନିର ନାସ୍ତା କରବାର୍ ଲାଗି ପହେଲା ବନେଇଥିଲୁ। ଆଉ ସେଇଟା ଆମେ ଖାଇ ଖୁଆ ସାରି ଦେଲୁନ, ସେ ଭିଡ଼ିଓଟା ମୁଇଁ ନାଇଁ ବନେଇ। ଆଉ ଇନ ଦେଖୁନ୍, ଇଟା ନିନି ଇନ ଅଛନ୍ ଆଉ ସଭେ ଇନ ଅଛୁ, ଇନ ବୁଲା କିନ୍ଦ୍ରା କରୁଥିଲୁ। ଆଉ ତାପନେ ମାନେ ଇନ ଆଜକା ରାନ୍ଧା ବଢ଼ାଟା କରୁଛନ୍। ତ ଇନ ଦେଖୁନ୍, ଇଟା ସବୁ ସଜ ସୁବିଧା ଅଛି ଇନ, ଯେନ୍ଟା କହିବେ କାଠ ପତର ବି ଅଛି ଆଉ ସବୁ ଜିନିଷ ଅଛି। ତ ଦେଖୁନ୍, ଇଟା ତାକର୍ କେତେ ଦୂର ତକ୍ ରନ୍ଧା ବଢ଼ା ହେଇଗଲାନ ଯେ। ଇଟା ଦେଖୁନ୍, ପତାଲ ଖଟା ବନଉଛନ୍ ଆଉ ସିଆଡ଼େ ମାଂସ ଲାଗି ମସଲା କଷା ଚାଲିଛେ। ଆମନି ଦେଖୁନ୍ କାଆଡ଼େ ଖାଉଛନ୍ ଯେ। ଆଉ ଇନ ଦେଖୁନ୍, ସଭେ ମଜା ମସ୍ତି ଥି ତାକର୍ ରନ୍ଧା ବଢ଼ା ଚାଲିଛେ। ତ ଆଗକେ ଫେର୍ ଚାଲୁନ୍ ଦେଖମା ଆଉ କେଁ କାଟା କଲୁ ଯେ ସେଟା ବି ଦେଖାମି। ତ ଏଇଟା ମାନେ ଦେଖୁନ୍, ତାକୁ ରନ୍ଧା ବଢ଼ାଟା ତ ଇନ ତାପନେ କରୁଛନ୍। ଆଉ ପାଖେ ଗୁଟେ ନଦୀଟେ ଅଛି, ଦେଖିପାରୁଥିବେ କେତନି ଭଲଟେ ନଦୀ। ଆଉ ଇନ ଦେଖୁନ୍, ଆମେ ସବୁ ସାଙ୍ଗମାନେ ଇନ କଥାବାର୍ତ୍ତା ହଉଛୁ, ଦୁଃଖ ସୁଖ ଗପସପ ଚାଲିଛେ। ଆଉ ଛୁଆମାନେ ବି ଆମର୍ ସାଙ୍ଗେ ବସିଛନ୍। ଆଉ ଇନ ପାଖେ ନଦୀଟା ଅଛି ବେଲେ କେତନି ଭଲ୍ ଲାଗୁଥିଲା। ଆଉ ଜାଗା ମାନେ ସବୁ ଇଟା ବହୁତ ଭଲ୍ ଅଛି, ଇଟା ସବୁ ସୁନ୍ଦର ଅଛି ଇନ, ମାନେ କି ଯେନ୍ଟା ବି ଯିଏ ଆସିବେ ଇନକେ ବଢ଼ିଆ ଅଛି। ତ ଏଇଟା ଦେଖୁନ୍, ତୁନ୍ ଶାଗ୍ ହେଇଗଲାନ, ଦେଲ୍, ପନିର, ଛତି, ଖଟା ସବୁ ଜିନିଷ୍ ହେଇଗଲାନ। ଆଉ ଇନ ପାପଡ଼ ଛାନବାରଟା ବାକି ଥିଲା ବେଲେ ନାନୀ ଆଉ ନିନି ମିଶିକରି ଇନ ଦେଖୁନ୍ ପାପଡ଼ଟା ଛାନି ଦଉଛନ୍। ଆଉ ଆମେ ବି ଇନ ସବୁ ଇନ ଥିଲୁ, ଆଉ ବାକି ଯେନ୍ ଯେନ୍ଟା ଥିଲା ଇନ ସବୁ କାମକେ କରିଦଉଛୁ। ଆଉ ଇନ ଦେଖୁନ୍, ଇଟା ମୋର୍ ଦିଅର ଏଇଟା ସଲାଡ ବନଉଛନ୍ ଦେଖୁନ୍। ଆଉ ସେ ବହୁତ ଟେଷ୍ଟି ବନାସନ୍ ଯେନ୍ଟା ବି ବନାସନ୍। ଆଉ ଦହି ବୁନ୍ଦି ବି ସେ ବନେଇଛନ୍। ଆଉ ଯେନ୍ଟା ବି ବନାସନ୍ ସେ ବହୁତ ଟେଷ୍ଟି ବନାସନ୍, ତାକର୍ଟା ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁ ତ ପାରୁଥିବେ ସେ ସଲାଡ କେତେନି ବଢ଼ିଆ ବନଉଛନ୍ ଦେଖୁନ୍। ସବୁ ଜିନିଷ୍ ଏଥି ପକେଇଛନ୍ ଆଉ ଦେଖିଲେ ବି କେତେ ସୁନ୍ଦର ଦିଶୁଛେ। ଆଉ ଇନ ଦେଖୁନ୍, ଛୁଆମାନେ ଯାହା ଆଇଥିଲେ ଇନ ଖେଲୁଛନ୍, ତ ତାହାକୁ ମୁଇଁ ଫୁଟୋ ଫୁଟା ଇନ ଉଠେଇଦେଲି। ଆଉ ଛୁଆମାନେ ଥିଲେ ତ କେତନି ଭଲ୍ ଲାଗ୍ସି। ଦେଖୁନ୍, ଆଜକା ମାନେ କି ସେମାନଙ୍କର୍ ଖୁସ୍ କହିଲେ ହେଛେ ନାଇଁ ସରେ, ସଭେ ଖୁସ୍ ଅଛନ୍। ଆଉ ଇଆଡ଼େ ସବୁ ଆମର୍ ରେଡ଼ି ହେଇସାରିଲାନ। ଆଉ ଇନ ଦେଖୁନ୍, ନଦୀର ଟିକେ ଭିଡ଼ିଓ ବନେଇ ଦେଇଛେ, କେତନି ବଢ଼ିଆ ନଦୀଟି ଅଛି। ତାପରେ ଆମେ ଏଇଟା ଖାଇବାର୍ ଲାଗି ସସ୍ କଲୁନ, ଆଦି ଖାନା ଖାଏମୁ। ତ ଇନ ଦେଖୁନ୍, ଆମେ ମାନେ ଏଇଟା ଖାନା ଖାଇବାର୍ ଲାଗି ବସିଗଲୁନ। ତ ସଭେ ଏଇଟା ବସିଛୁ ଆଉ ସବୁ ଜିନିଷ୍ ବହୁତ ଟେଷ୍ଟି ହେଇଥିଲା, ସବୁ ତୁନ୍ ମାନେ ବହୁତ ଭଲ୍ ଲାଗୁଥିଲା। ତ ଆମେ ଏଇଟା ଖାଇଲୁ। ଇନ ଦେଖୁନ୍, ଇ ସାଇଡ୍ ଥି ଛୁଆମାନେ ବି ବସିଛନ୍, ସେମାନେ ବି ଖାଉଛନ୍। ଆଉ ଏଚକା ନୂଆ ବରଷ ଦିନେ ତ ସଭେ ମାନେ କି ଭୋଜି ଖାଇ ଆଏସନ୍, ଆଉ ମାସକର୍ ଆଘରୁ ହିଁ ସଭେ ସବୁ ଗୁତେ ଭୋଜି ଖାଇ ମାନେ ଯାଏସନ୍। ତ ସବୁ ଜାଗା ମାନକେ ଭିଡ଼ ଥିସନ୍।
ତ ଆମେ ଇଟା ଆସିଛୁଁ, ଇଟା ଜାଗାଟେ ଛୁଇପାଲି ମାଇନ୍ସ କ୍ରସର ଜାଗାଟା କେତନି ବଢ଼ିଆ ଅଛି ଇନ। ତ ଏଇଟା ଦେଖୁନ୍, ଆମର ମିଷ୍ଟର ମାନେ ବି ତାପରେ ଖାଇ ବସଲେ ଓ ତାହାକୁ ଆମେ ସବୁ ଜିନିଷ ଇନ ଦେଇଦେଲୁ, ଯାହା ଯାହାଟା ଲାଗଲା ତାହାକୁ। ତ ସେମାନେ ଖାଉଛନ୍।
ଗେଟ୍, ହଁ, ଗେଟ୍ ନ ଦେବା।
ଆଉ ଏଇ ଜାଗାଟା କେତନି ଭଲ୍ ଅଛେ, ହେଲ୍ ଫେଲ୍ ଜାଗା ଅଛି ଓ ସବୁ ସୁବିଧା ଅଛି। ଖାଇ ଖୁଆ ସାରିଲା ପରେ ଦେଖୁନ୍, ଏଇଟା ଆମେ ଟିକେ ବୁଲି ବାହାରିଲୁ। ତ ମୁଇଁ ଇନ ଟିକେ ଭିଡ଼ିଓ ବନେଇ ଦେଇଛେ କେନ୍ତା ଜାଗା ଅଛି ଯେ। ଆଉ ଶୋ ଗଛ ମାନେ ବି ଅଛେ, ଫଟୋ ଫୁଟା ଉଠାବା ଲାଗି ଜାଗାଟା କେତନି ବଢ଼ିଆ ଅଛି। ଆଉ ଇନ ନଦୀ ଅଛେ ଆଉ ବୋଟ ବସବାର୍ ଲାଗି ବି ଇନ ଅଛେ ଡଙ୍ଗା ମାନେ। ତ ଆମେ ଇନ ସଭେ ଫଟୋ ଫୁଟା ହେଲୁ, ତାପରେ ଇନ ଗ୍ରୁପ୍ ଫଟୋ ହେଲୁ, ସେଲଫି ହେଲୁ ସଭେ। ତ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଏନ୍ତା ନୂଆ ଭିଡ଼ିଓ ଦେଖୁଥିବେ।